ଇଦ୍କୁ ରହିଲା ଆଉ ଗୋଟିଏ ଦିନ, ଆଉ ଏହା ପୂର୍ବରୁ ମାର୍କେଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ମୁସଲିମ ସମ୍ପ୍ରଦାୟର ଲୋକମାନେ ନିଜ ମନପସନ୍ଦର ଜିନିଷ କିଣିବା ପାଇଁ ମାର୍କେଟରେ ପହଞ୍ଚିଥିବା ବେଳେ ବ୍ୟବସାୟୀମାନଙ୍କର ଭଲ ବ୍ୟବସାୟ ହେଉଥିବା ମଧ୍ୟ ସେମାନେ କହିଛନ୍ତି ଏବଂ ଖୁସି ପ୍ରକଟ କରିଛନ୍ତି। ତେବେ ପବିତ୍ର ରମଜାନ ମାସର ଆଜି ହେଉଛି ଶେଷ ଶୁକ୍ରବାର। ତେବେ ବିଶେଷ ଭାବରେ ରମଜାନ ଆସିଲେ ସିମେଇ କଥା ସବୁବେଳେ ମନେ ପଡ଼ିଥାଏ। ତେବେ ବିଶେଷ ଭାବରେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ସିମେଇକୁ ସବୁ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ ବହୁତ ଭଲ ପାଇଥାନ୍ତି ଏବଂ ରମଜାନ ମାସରେ ଏହାର ଚାହିଦା ଢେର ଅଧିକ ବଢ଼ିଯାଇଥାଏ। ତେବେ ଏହି ସିମେଇ କେମିତି ପ୍ରସ୍ତୁତ କରାଯାଇଥାଏ, ଆପଣମାନେ ଜାଣିଛନ୍ତି କେମିତି ପ୍ରସ୍ତୁତ କରାଯାଇଥାଏ? ତେବେ ବିଶେଷ ଭାବରେ ଯଦି କହିବା, ଏହି ସିମେଇକୁ ପ୍ରସ୍ତୁତ କରିବା ପାଇଁ ହେଲେ ପ୍ରଥମେ ମେସିନ୍ ସାହାଯ୍ୟରେ ଏହି ସିମେଇର ମଇଦାର କିଛି ଅଂଶକୁ ଭର୍ତ୍ତି କରାଯାଇଥାଏ ଏବଂ ମଇଦାକୁ ମେସିନ୍ରେ ଭର୍ତ୍ତି କରାଯିବା ପରେ ମେସିନ୍ ମଇଦାକୁ ସିମେଇର ଆକୃତି ଦେଇଥାଏ। ଏହାପରେ ସେହି ସିମେଇ ଗୁଡ଼ିକୁ ଏକ ବାଡ଼ି ଉପରେ ରଖି ଶୁଖାଇ ଦିଆଯାଇଥାଏ। ତାପରେ ଏହି ବାଡ଼ିକୁ ଖରାରେ ରଖି ଦିଆଯାଇଥାଏ। ତାପରେ ସେହି ସିମେଇକୁ ଏକାଠି ବାନ୍ଧି କରି ଭାଟିରେ ଭର୍ତ୍ତି କରାଯାଇଥାଏ। ଏହାପରେ ପ୍ରସ୍ତୁତ ହୋଇଯାଇଥାଏ ସିମେଇ ଏବଂ ପରବର୍ତ୍ତୀ ସମୟରେ ଏହାକୁ ପ୍ୟାକିଂ କରାଯାଇଥାଏ। ଏବଂ ବିଶେଷ ଭାବରେ ଦେଖିବାକୁ ମିଳୁଛି, ରମଜାନ ଅବସରରେ ଏହି ସିମେଇର ଚାହିଦା ଢେର ଅଧିକ ବଢ଼ିଥାଏ ଏବଂ ଏହାକୁ ଅଧିକ ମାତ୍ରାରେ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀ ଲୋକମାନେ କିଣି ନେଇଥାନ୍ତି, ଯାହାର ଡିମାଣ୍ଡ ବା କ୍ରେଜ୍ କାହିଁରେ କେତେ।
इसमें पहले रॉ मटेरियल में मैदा आती है, फर्स्ट क्वालिटी की मैदा। उसके बाद इसको पानी मिक्सचर में डाल के गूंदा जाता है, फिर मशीन के द्वारा इसकी तैयारी की जाती है। फिर धूप में सूखती है ये। उसके बाद इसको भट्टी में लगा के सिकाई करी जाती है। सिकाई करने के बाद पैकिंग वगैरह होती है इसकी। बस ईद पे ही इस्तेमाल होती है। ईद की सेवइयाँ ईदी सेवइयाँ कहलाती हैं। ईद पे ही ज़्यादा इस्तेमाल होती हैं।
ଏ ବାବଦରେ ଅଧିକ ଆଲୋଚନା କରିବା, ବିଶେଷ ଭାବରେ କେମିତି ତିଆରି ହୋଇଥାଏ ଇଦ୍ର ସିମେଇ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆସନ୍ତାକାଲି ଇଦ୍ ରହୁଛି ଏବଂ ଏହାର ଭିତରେ ଯେଉଁ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିବିଶେଷମାନେ ଅଛନ୍ତି ବା ତମାମ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ଘରେ ଇଦ୍ର ଆସର ଜମିଥାଏ। କିନ୍ତୁ ରମଜାନ ମାସ ଆସିଲେ ଯେଉଁ ସିମେଇ କଥା ଆସିଥାଏ, ତାହା ସବୁବେଳେ ଚର୍ଚ୍ଚାରେ ରହିଥାଏ। ତେବେ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ କି ସିମେଇର ପ୍ରସ୍ତୁତ ପ୍ରଣାଳୀ କେମିତି ରହିଥାଏ ଏବଂ ଏ ସିମେଇର ଏତେ ଡିମାଣ୍ଡ, ଏତେ କ୍ରେଜ୍ କାହିଁକି ରହିଥାଏ?
ତେବେ ସୌମ୍ୟା, ଦେଖନ୍ତୁ, ଏଇ ରମଜାନ ମାସରେ ହିଁ ସିମେଇର ଟିକେ ବେଶୀ ଡିମାଣ୍ଡ ରହିଥାଏ ଏବଂ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ଜଣେ ମୁସଲିମ ଭାଇଙ୍କ ଘରେ ଅଛୁ ଏବଂ ସାଧାରଣତଃ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ତାଙ୍କୁ ଏଇ ଦିନ ଶୁଭେଚ୍ଛା ଜଣାଇବାକୁ ଆସନ୍ତି ଏବଂ ସେମାନେ କହନ୍ତି ଏଇ ସେମେୟା କ'ଣ ବୋଲି ଯେତେବେଳେ ପଚାରନ୍ତି, ତ ସେମାନେ କହନ୍ତି ସେମେୟା ହେଉଛି ଆପଣଙ୍କ ଓଡ଼ିଆ ଘରେ ଯେମିତି ସିମେଇ ପ୍ରସ୍ତୁତ ହୁଏ। ତେବେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେମେୟା, ଯାହା ବର୍ତ୍ତମାନ ପ୍ରସ୍ତୁତ ହୋଇନାହିଁ ଏବଂ ଏଇ ସେମେୟା ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ଏବଂ ସେ ନିଜେ ଜଣେ ମହିଳା ମଧ୍ୟ ପ୍ରସ୍ତୁତ କରୁଛନ୍ତି। ତେବେ କାହିଁକି ଏ ସିମେୟାର ଡିମାଣ୍ଡ ଥାଏ, କେମିତି ଏହାକୁ ପ୍ରିପେୟାର କରାଯାଏ, ତାଙ୍କଠୁ ଜାଣିନେବା। ये सिमैया को कैसे बनाया कैसे जाता है?
सेमाइया को तो पहले हम लोग मैंने करा ये देगची चढ़ा के उसमें तेल डालते हैं, घी या तेल, उसमें लौंग, तेज़पत्तर और दालचीनी करके डालते हैं। वो थोड़ा माने ब्राउन होके ये होने के बाद उसमें पानी डालते हैं, चीनी, हाँ, पानी थोड़ा डाल के उसके बाद सिमई डाल के चीनी उसके ऊपर ये कर देते हैं।
किसके साथ इसको ज़्यादा खाते हैं और किस टाइम पे ज़्यादातर खाते
हैं? खाते हैं खास करके ईद में, जो रोजा नमाज पढ़ के आते हैं तभी उन लोग ज़्यादा हम लोग पसंद करते हैं खाना।
ये सेहत के लिए कितना अच्छा है? बच्चे से लेके जितना बुजुर्ग आदमी भी खा सकते हैं?
हाँ, ये हर कोई खा सकते हैं और ये बहुत माने टेस्टी भी है और हेल्दी भी है।
सिर्फ रमजान के टाइम में इसको खाते हैं या फिर दूसरे टाइम भी ये मिलता है?
दूसरे टाइम में मिलता है, लेकिन रमजान में ही ज़्यादा हम लोग माने ये करते, प्रिपेयर करते हैं खाना, क्योंकि दूध फूद रहता है उसमें, ड्राई फ्रूट रहता है, तो हेल्दी रहता है खाने के लिए।
खाने के पीछे क्या वजह है, मतलब क्या रिवाज है, क्यों इसे खाते हैं, ऐसा कुछ रिवाज है?
नहीं, ऐसा तो कुछ रिवाज नहीं है, लेकिन पसंद हम लोग का अपना अपना, माने हर किसी का एक एक आइटम होता है। उड़िया का जैसा मंडा पिठा होता है, तो हमारा भी उसी में ही है।
तो रमजान के टाइम में जो भी आपके घर के पास जो पड़ोसी रहते हैं, उड़िया पड़ोसी या फिर कोई दूसरे बंगाली हो या फिर बिहारी हो, वो जब घर को आते हैं तो आप क्या इसको खाने के लिए ज़्यादा पसंद करते हैं?
जी हाँ, उन लोग हर कोई टेस्टी है बोलता है और हमेशा पूछता है कि रेसिपी क्या है, हमको बताइए।
अच्छा।
जी।
तो कितना टाइम लगता है पूरा ये बनने के लिए, कितना टाइम लगता है?
बेसी नहीं, बहुत कम टाइम में हो जाता है, आधा घंटा मैक्सिमम।
ଯାହା ଆପଣ ସୌମ୍ୟା ଶୁଣୁଥିଲେ କି ଏଇ ଯେଉଁ ସେମେୟା ଆପଣ କହୁଛନ୍ତି, ଏ ସେମେୟା ଏମିତି ନୁହେଁ ଯେ କେବଳ ରମଜାନ ଟାଇମ୍ରେ ମିଳେ। ହଁ, ରମଜାନ ଟାଇମ୍ରେ ଟିକେ ବେଶୀ ଏହାକୁ ବ୍ୟବହାର କରାଯାଏ। ହେଲେ କଥା ହେଉଛି କ'ଣ, ଯେତେବେଳେ ସେମେୟାକୁ ଏଠି ଅଣାଯାଏ, ପ୍ରସ୍ତୁତ କରାଯାଏ, ପାଖରେ ଯେଉଁମାନେ ଅନ୍ୟ ପଡ଼ୋଶୀ ରହିଛନ୍ତି, ବିହାରୀ କୁହନ୍ତୁ, ବେଙ୍ଗଲୀ କୁହନ୍ତୁ, ଓଡ଼ିଆ କୁହନ୍ତୁ, ସେମାନେ ମଧ୍ୟ ଖାଇବାକୁ ବେଶ ପସନ୍ଦ କରନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସ୍ୱାସ୍ଥ୍ୟ ଉପଯୋଗୀ, କାହିଁକିନା ଏଥିରେ ଡ୍ରାଏ ଫ୍ରୁଟ୍ ମିଶେ ଏବଂ ଛୋଟ ପିଲାଠୁ ନେଇକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଖାଇପାରନ୍ତି। ହେଲେ ରମଜାନ ମାସରେ ଯେହେତୁ ସେମାନେ ରୋଜା ରଖିଥାନ୍ତି, ତେଣୁ ଏଇସବୁ ଜିନିଷ ଘରେ ପ୍ରିପେୟାର ହୁଏ ଏବଂ ଯାହାକୁ ସାଧାରଣତଃ ଅନ୍ୟ ସମ୍ପ୍ରଦାୟର ଲୋକ ଯେତେବେଳେ ଖାଇବାକୁ ଆସନ୍ତି ଏବଂ ଶୁଣନ୍ତି ସେମେୟା ପ୍ରସ୍ତୁତ ହେଇଛି, ତେଣୁ ସେମାନେ ମଧ୍ୟ ସିମେଇ ସହିତ ଯେହେତୁ ବେଶ ଅଭ୍ୟସ୍ତ, ତେଣୁ ଜାଣି ନିଅନ୍ତି କି ସେମେୟା କହିଲେ ସେଇ ସିମେଇ। ତେଣୁ ଇଏ ହେଉଛି ସେମେୟାର ପୂର୍ବରୁ ଯେମିତି ସେମେୟା ଦେଖାଯାଏ ଏବଂ ତାପରେ ଏହାକୁ ନେଇ କ୍ଷୀରରେ ବନାଯାଏ ଏବଂ ଗ୍ୟାସରେ ଆକୁ ବସାଇଲା ପରେ କିଛି ସମୟ ପରେ ଯେତେବେଳେ ଏହା ଫୁଟେ ଏବଂ ତାପରେ ତାର କଲର୍ ଚେଞ୍ଜ ହୁଏ, ଏଥିରେ ବିଭିନ୍ନ ପ୍ରକାର ଖାଦ୍ୟକୁ ଆହୁରି ଟେଷ୍ଟି କରିବା ପାଇଁ ସେଥିରେ ଅନ୍ୟ କିଛି ଡ୍ରାଏ ଫ୍ରୁଟ୍ ବନାଯାଏ। ତେବେ ପାଖାପାଖି ଏଇ ଯେଉଁ ସେମେୟା ଯେତେବେଳେ ଆପଣ ଘରେ ପ୍ରସ୍ତୁତ କରନ୍ତି, କେତେ ଲୋକଙ୍କ ପାଇଁ ପ୍ରସ୍ତୁତ କରନ୍ତି ଏବଂ କେତେ କ୍ୱାଣ୍ଟିଟିର କିଣିଲେ ଘରର ସମସ୍ତଙ୍କୁ ପ୍ରାୟ ସେତିକି ସଫିସିଏଣ୍ଟ ହେଇଥାଏ ବୋଲି ଇଏ ଅନୁମାନ କେମିତି ଆପଣଙ୍କର?
ମାନେ ଯଦି ଆମେ କାହାକୁ କିଲେ ହେଲେ, ମାନେ ଯେମିତି ଇଦ୍ ଅଛି, କିଲେ ସିମେଇ ହେଲେ ମାନେ ସମସ୍ତଙ୍କୁ ଦେବା ନେବା କରିବା ପାଇଁ ଭଲ ଇଏ ହୁଏ।
ଏମିତି କିଛି ଅଛି କି ଯେଉଁମାନେ ଧରି ନିଅନ୍ତୁ ଡାଇବେଟିକ୍ ପେସେଣ୍ଟ ଅଛନ୍ତି କିମ୍ବା ଏଥିରେ ସୁଗାର ଅଧିକା ରହେ ନା, ସେମିତି ଖାଇପାରନ୍ତି, ଏମିତି କିଛି ଅଛି?
ନାଇଁ, ସୁଗର ଫ୍ରି ମାନେ ଯାହା ହେଉଛି ସେଇଟା ପକେଇଲେ ସେମାନଙ୍କ ପାଇଁ ଟିକେ ଅଲଗା ସୁଗର ଫ୍ରି ମାନେ ପକେଇକି କଲେ ସେମାନେ ଖାଇବେ। ଆଉ ମେନ୍ କଥା ମାନେ ନରମ ଅଛି, ଯେଉଁ ଲୋକମାନଙ୍କ ମାନେ ଦାନ୍ତ ନ ଖାଏ, ବୁଢ଼ା ଲୋକମାନଙ୍କ ପାଇଁ ବହୁତ ସୁବିଧା ଏଇଟା ଖାଇବା ପାଇଁ।
ତେବେ ଯାହା ଆପଣ ଶୁଣୁଥିଲେ, ଧରି ନିଅନ୍ତୁ ଘରେ କେହି ମଧୁମେହ ରୋଗୀ ମଧ୍ୟ ଅଛନ୍ତି, ସେମାନେ ଚାହିଁଲେ ମଧ୍ୟ ୟାକୁ ଖାଇପାରିବେ। ତେବେ ସୁଗାର ଫ୍ରି ଯାହା ମିଳୁଛି, ସୁଗାର ଫ୍ରିକୁ ମଧ୍ୟ ଯଦି ଏଥିରେ ଆଡ଼୍ କରାଯାଏ, ତେବେ ଘରେ ଯେଉଁମାନେ ଯଦି କୌଣସି ଲୋକଙ୍କର ସୁଗାରରେ କୌଣସି ବାରଣ ଥାଏ କିମ୍ବା ସେମାନେ ସୁଗାର ବେଶୀ ପସନ୍ଦ କରୁନଥାନ୍ତି, ସେମାନେ ମଧ୍ୟ ଖାଇପାରିବେ।
ତେବେ ବିଶେଷ ଭାବରେ ସୌମ୍ୟ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ପାଖରେ ଯେଉଁ ମହିଳା ଉପସ୍ଥିତ ଅଛନ୍ତି ସେ ମଧ୍ୟ କହିବେ ଯଦି ବେଶୀ ଭଲ ହେବ।
ଏବଂ ମୂଳ କଥା ହେଉଛି ଯେହେତୁ ଏହା ବେଶୀ
କେବେ ଆମେ ଯେମିତି ନର୍ମାଲ ସିମେଇ ଖାଇଥାଉ ଏବଂ ଏଇ ଯୋଉ ରମଜାନ ସମୟରେ ଯୋଉ ସିମେଇର ପ୍ରସ୍ତୁତ କରାଯାଇଥାଏ, ଏହା ଭିତରେ ଡିଫରେନ୍ସ କ'ଣ ରହୁଥାଏ?
ନିହାତି ଭାବେ ଆମେ ସେ ବିଷୟ ଜାଣିବା। ସାଧାରଣତଃ ଓଡ଼ିଆ ଘରେ ଗୋଟେ ସିମେଇ ପ୍ରସ୍ତୁତ କରାଯାଏ ଏବଂ ଆପଣଙ୍କ ଘରେ ରମଜାନ ସମୟରେ ଏଇ ସେମେୟା ପ୍ରସ୍ତୁତ କରାଯାଏ। ଇଏ ଦୁଇଟା ଭିତରେ ଫରକ ଆପଣ କ'ଣ ଦେଖନ୍ତି? ତାର ପ୍ରିପାରେସନ୍ ଷ୍ଟାଇଲ୍, ଆର ପ୍ରିପାରେସନ୍ ଷ୍ଟାଇଲ୍, ରେସିପି ତାର ଏବଂ ରେସିପି ଆର, ୟା ଭିତରେ ଫରକ କ'ଣ ଥାଏ?
ସେମ୍ ଥାଏ, ଟିକେ ଅଲଗା। ମୁଁ ତ ଓଡ଼ିଆ ଘର, ମୁଁ କେବେ ଯାଇନି ଯେ ମୁଁ ଜାଣିବି, କିନ୍ତୁ ଆମର ଏଇଟା ଆଉ ଗୋଟେ ଉପମା ଷ୍ଟାଇଲରେ ବି ଏଇଟା ହୁଏ। ଯେଉଁମାନେ ମଧୁମେହ ରୋଗୀ ଅଛନ୍ତି, ଯେଉଁମାନେ ଖାଇପାରିବେ, ସେମାନେ ଉପମା, ସେମାନେ ଝାଲ ସିମେଇ କରି ଖାଆନ୍ତି। ଯେମିତି ଉପମାରେ ଆମେ ମାନେ ପିଆଜ ଫିଆଜ ଇଏ କରି କରୁ, ସେମିତି ବି ଏଇଟା ହେଇପାରେ।
ତେବେ ସୌମ୍ୟା, ବର୍ତ୍ତମାନ ସମୟରେ ସିଏ ଯେତିକି ଜାଣିଛନ୍ତି, ତେବେ ଦୁଇଟା ଭିତରେ ଫରକ ହେଉଛି ଏତିକି କି ପ୍ରାୟ ସମାନ, କିନ୍ତୁ ଏଥିରେ ଟିକେ ଡ୍ରାଇ ଫ୍ରୁଟ୍ ଅଧିକା ପଡ଼େ ଏବଂ କଥା ହେଉଛି ଯେହେତୁ ଏହା ନରମ ଜିନିଷ, ତେଣୁ ଆକୁ କେବଳ କ୍ଷୀରି ଷ୍ଟାଇଲରେ ନୁହଁ, ଆପଣ ଚାହିଁଲେ ଉପମା ଷ୍ଟାଇଲରେ ମଧ୍ୟ, ଯଦି ଘରର କୌଣସି ଯେଉଁ ଲୋକଙ୍କର ବୟସ ଅଧିକ ହୋଇଯାଇଛି, ଦାନ୍ତ ନାହିଁ, ସହଜରେ ଟାଣ ଜିନିଷ ଖାଇପାରୁନାହାନ୍ତି, ସେମାନେ ଆକୁ ମଧ୍ୟ ଖାଇପାରିବେ। ତେଣୁ ପ୍ରାୟ ଆମେ ଯଦି ପ୍ରିପାରେସନ୍ କହିବା, ପ୍ରାୟ ଆମେ ଯାହା ଦେଖୁଛୁ ଆମେ ଆଖି ଆଗରେ, ତେଣୁ ପ୍ରାୟ ସିମେଇ ଏବଂ ସେମେୟା ପ୍ରାୟ ସମାନ। ତେଣୁ ଆମେ ଯେଉଁଟା ଖାଉଛୁ ସେଟାକୁ ସିମେଇ କହୁଛୁ ଏବଂ ସେମାନେ ଯେଉଁଟା ଖାଉଛନ୍ତି ସେଟାକୁ ସେମେୟା କହୁଛନ୍ତି, କିନ୍ତୁ ପ୍ରିପାରେସନ୍ ଷ୍ଟାଇଲ୍ ପ୍ରାୟ ସମାନ। ଏବଂ ଏହାକୁ ଆହୁରି ଟେଷ୍ଟି କରିବା ପାଇଁ ଏଥିରେ ଅଧିକ ଡ୍ରାଇ ଫ୍ରୁଟ୍ ପକାଯାଏ କିମ୍ବା ଏଥିରେ ଅନ୍ୟ କୌଣସି ଜିନିଷ ମିକ୍ସ କଲେ ଏହାର ଟେଷ୍ଟି ହୁଏ। ଏବଂ ଯଦି ପିଲାମାନେ ଏହାକୁ କ୍ଷୀରି ଭାବେ ଯଦି ଖାଇବାକୁ ମଧ୍ୟ ଚାହୁଁନାହାନ୍ତି, ତେଣୁ ସେମାନେ ଉପମା ଷ୍ଟାଇଲରେ ମଧ୍ୟ ଏହାକୁ ମଧ୍ୟ ଖାଇପାରନ୍ତି। ତେଣୁ ବର୍ତ୍ତମାନ ଆମେ ଦେଖୁଛୁ, ଆମେ ଜଣେ ମୁସଲିମ ଭାଇଙ୍କ ଘରେ ଅଛୁ, ତାଙ୍କ ଘରେ ମଧ୍ୟ ଯିଏ ମହିଳା ଅଛନ୍ତି ସେ ମଧ୍ୟ ସେମେୟା ପ୍ରସ୍ତୁତ କରୁଛନ୍ତି। ସେମେୟା ଡବା ଆପଣଙ୍କ ସାମ୍ନାରେ ରହିଛି ଏବଂ ସେମେୟା ଡବାରୁ ସେମେୟା କାଢ଼ିବା ପରେ ସେମାନେ ତାକୁ କ୍ଷୀରରେ ପକାଇ ଗ୍ୟାସରେ ବସାଇବା ପରେ ଟିକେ ଗରମ ହୁଏ ଏବଂ ଗରମ ହେଲା ପରେ ଧୀରେ ଧୀରେ ତାପରେ ଯାହା ଯାହା ଆବଶ୍ୟକ ପଡ଼େ ସେସବୁ ଆବଶ୍ୟକ ଜିନିଷ ପକାଇ ସେମାନେ ସମ୍ପୂର୍ଣ୍ଣ ରୂପେ ଟେଷ୍ଟି ସେମେୟା ପ୍ରସ୍ତୁତ କରନ୍ତି, ଯାହାକି ରମଜାନରେ ତାଙ୍କ ପରିବାରକୁ ତ ଖୁସି ଦିଏ। ହେଲେ କଟକ ଭାଇଚାରା ସହରରେ ଆମେ ଯାହା ଦେଖୁଛୁ, ସବୁ ସମ୍ପ୍ରଦାୟର ଲୋକ ଅଛନ୍ତି ଏବଂ ଏ ସେମେୟାକୁ ମଧ୍ୟ ଥରେ ଥରେ ଟେଷ୍ଟ।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, କଟକ ହେଉଛି ଭାଇଚାରାର ସହର ଏବଂ ଯେତେବେଳେ ରମଜାନ ମାସ ଆସିଥାଏ ଏବଂ ବିଶେଷ ଭାବରେ ମୁସଲମାନ ସମ୍ପ୍ରଦାୟରେ ଯେଉଁ ବ୍ୟକ୍ତି ବିଶେଷମାନେ ରହିଥାନ୍ତି, ସେମାନେ ଖୁବ୍ ଖୁସି ମନେଇଥାନ୍ତି ଏବଂ ଏହାରି ଭିତରେ ଦେଖିବାକୁ ମିଳିଥାଏ କେଉଁଭଳି ଭାବରେ ସିମେଇର ଚାହିଦା ବଢ଼ିଥାଏ ଏବଂ କେତେ ମାତ୍ରାରେ କ୍ରେଜ୍ ରହିଥାଏ, କାରଣ ପ୍ରତ୍ୟେକ ମୁସଲମାନଙ୍କ ଘରେ ଏଭଳି ଭାବରେ ସିମେଇର ପ୍ରସ୍ତୁତ କରାଯାଇଥାଏ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।